ଓ ହ୍ୟାଲୋ, କ'ଣ କହିଲ? ମତେ ଦୀପ ବନେଇ ଆସିବନି? ଆଁ?
ଯଦି ଆସିବ ତାହେଲେ କରିକି ଦେଖାଅ ନା, ତାହେଲେ ମୁଁ ଯାଇ ଜାଣିବି ତମକୁ ବବେଇବା ଛଡ଼ା ଆହୁରି ବହୁତ କିଛି ଜିନିଷ ଆସେ।
ଓ ହ୍ୟାଲୋ ଦଡ଼ପୁଟିଆ, ବେଶୀ ଚାଲାକ ନାହିଁ। ଆଁ, କାମ ତମର, ଆଉ ତମ କାମ ତମେ ମତେ ଦେଇଦେଇକି ଏଠୁ ଖସିକି ଯାଇପାରିବନି। ତମକୁ ବି ଶିଖିବାକୁ ପଡ଼ିବ। ଚାଲ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମौଲା ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू।
मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह। ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମମ୍, ତମେ ଦେଖୁଛ ତ ସେ ତାରା କେମିତି ତରୁଣଙ୍କ ସହିତ ତ ଚିପକି ହେଇକି ରହିବା ପାଇଁ ଗୋଟେ ବି ସୁଯୋଗ ହାତ ଛଡ଼ା କରୁନି।
ଏସବୁ ତୋରି ପାଇଁ ହେଇଛି। ନା ତୁ ଦୀପ ଭାଙ୍ଗିଥାନ୍ତୁ, ନା ସେ ଦୁଇ ଜଣ ଯାକ ଏକାଠି ହେଇ ଦୀପ ବନେଇଥାନ୍ତେ। ମୋତେ ତ ବେଳେବେଳେ ଲାଗୁଛି ଆମ କାମ ଆଉ ଓଲଟା ପଡ଼ିଯାଇନି ତ? ତୁ ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଆଉ ତାରାକୁ କଷ୍ଟ ଦେବା ପାଇଁ ଯାହା ପ୍ଲାନ୍ କରୁଛୁ, ସେ ପ୍ଲାନ୍ର ଫାଇଦା ନେଇ ସେ ଦୁଇ ଜଣ ଏକାଠି ହେଉଛନ୍ତି।
ମମ୍, ଇଏ ଯେତେ ପାଖକୁ ଆସିବ ଖେଳର ମଜା ସେତେ ଭଲ ହବ। ଏବେ ସିନା ସେ ମଜା ନେଉଛି, ଆଉ ତାପରେ ଯୋଉ ଧମାକା ହବ ସେ ଧମାକାରୁ ତାରାକୁ କିଏ ବଞ୍ଚେଇବ? ନା ସେତେବେଳେ ସେ ତରୁଣ ତା ପାଖରେ ଥିବ, ନା ତରୁଣର ଭଲ ପାଇବା। ତମେ ଖାଲି ଇଭିନିଂ ଯାଏ ଅପେକ୍ଷା କର।
ବାह, ଏତେ ସାରା ଦୀପ ମୁଁ ବନେଇଛି।
ତମେ ନୁହେଁ, ଆମେ ବନେଇଛେ।
ସେ ଯାହା ବି ହଉନା କାହିଁକି, ତମେ ଏଥର ମାନିଲ ନା ତମେ ଆଉ ମୋ ସାଥିରେ ରହିଲେ ସବୁ କାମ ସମ୍ଭବ ବୋଲି। ଆଉ ଆମେ ଦୁହେଁ ଏକାଠି ଥିଲେ ନା ଦୁନିଆର ସବୁ ପ୍ରୋବ୍ଲେମ ଆମ ଆଗରେ ହାର ମାନିଯିବ।
ହୁଏତ ସେ ଭାଗ୍ୟ ଆଉ କେବେ ବି ମିଳିବନି, କାହିଁକି ନା ତ ଆମେ କେବେ ଏକାଠି ହବା, ନା ଆମେ କେବେ ଏକାଠି ହେଇ ଆଉ କୌଣସି ପ୍ରୋବ୍ଲେମ ସଲ୍ଭ କରିବା।
ପାର୍ଟନର, ତମେ ମାନ କି ନ ମାନ, ଏବେ ବି ମୁଁ ତମ ମନରେ ଅଛି। ହଉ, ଯଦି ସେମିତି କିଛି ହେଇନଥାନ୍ତା ତାହେଲେ ତମେ ମୋତେ ସବୁ ପ୍ରୋବ୍ଲେମରେ ହେଲ୍ପ କ'ଣ ପାଇଁ କରିଥାନ୍ତ?
ତମକୁ ମୁଁ ହେଲ୍ପ କରୁଛି, ଆଉ ତା ମାନେ ନୁହେଁ ଯେ ତମକୁ ମୁଁ ଭଲ ପାଉଛି।
ତାହେଲେ ତମେ ଏମିତି କ'ଣ ପାଇଁ କରୁଛ? ତମେ ତ ନିଜେ ମୋତେ ଏ ଟାସ୍କ ଦେଇଥିଲ ନା, ତାହେଲେ ତମେ ମୋତେ ଏଥିରେ ସାହାଯ୍ୟ କ'ଣ ପାଇଁ କଲ? କାହିଁକି ତମେ ମୋତେ ବିଜି ଥବାକୁ ପୁଣି ଥରେ ଛାଡ଼ିଦେଲନି? ତମେ ତମ ମନ କଥା କହିଦଉନ କାହିଁକି ପାର୍ଟନର? ତମେ ଏମିତି ବାହାନା କାହିଁକି କରୁଛ?
ଦୂରେଇକି ରୁହ ମୋଠୁ, ଆଉ ମନରେ ଏମିତି ଭୁଲ ଧାରଣା ଜମା ବି ଆଣନି। ନା ପୂର୍ବ ଭଳି ଆମର ଏ ସମ୍ପର୍କ ଅଛି, ନା ଆଉ କେବେ ଆଗକୁ ରହିବ। ଆମ ସମ୍ପର୍କ କେବଳ ଘୃଣାର, ତା ଛଡ଼ା ଆଉ କିଛି ବି ନୁହେଁ।
ତମେ ଯେତେ ମନା କଲେ ବି ମୁଁ ମାନିବିନି ଯେ ତମେ ମୋତେ ଭଲ ପାଅନି ବୋଲି। ତମେ ମୋତେ ଆଜି ବି ସେତିକି ଭଲ ପାଅ, ଆଉ ତମେ ତମ ମନ କଥା ମୋତେ ନିଶ୍ଚୟ କହିବ।
ସରି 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 ସରି। କ'ଣ ହେଲା ତାରା, ତୋ ସବୁ ସ୍ୱପ୍ନ ଭାଙ୍ଗିଗଲା? ତୁ ଏ ଟିକେ ଆଗରୁ ମୋତେ କ'ଣ ସବୁ କହୁଥିଲୁ? ତରୁଣ ହେଉଛନ୍ତି ତୋ ସ୍ୱାମୀ ଆଉ ସେ ତୋତେ ବହୁତ ଭଲ ପାଆନ୍ତି, ଏଇଆ କହୁଥିଲୁ ନା? ଆଉ ତୋ ବିନା ପରମିଶନରେ ତାଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟଙ୍କାଟେ ବି ଆସିପାରିବନି, ଏଇଆ ତ ଠିକ୍ କହିଲି ନା? ଏବେ କ'ଣ ହେଲା ତାରା, ପୁରା ଆକାଉଣ୍ଟ ହିଁ ମୋତେ ମିଳିଗଲା। ଆଉ ଏବେ ତ ତୋ ସାମ୍ନାରେ ହିଁ ତରୁଣ କହିଲେ ସେ ତତେ ଭଲ ପାଆନ୍ତିନି ବୋଲି। ତାହେଲେ ତୁ ଏଠି ଠିଆ ହେଇ ସ୍ୱପ୍ନ କାହିଁକି ଦେଖୁଛୁ? ହଁ।
ସ୍ୱପ୍ନ ମୋର ନୁହଁ, ତୋର ଭାଙ୍ଗିବ, କାହିଁକି ନା ତୁ ମୋ ସ୍ୱାମୀଙ୍କ ଉପରେ ନଜର ପକାଉଛୁ। ଗୋଟେ କଥା ମନେ ରଖ ମିସ୍କି, ଆଜି ତ ଖାଲି ମୁଁ ଏ କାଦୁଅ ପାଣି ଫୋପାଡ଼ିଛି, ଦରକାର ପଡ଼ିଲେ ତତେ ଏ ଘରୁ ମୁଁ ବାହାର କରି ଫୋପାଡ଼ି ଦେଇପାରିବି। ଆଉ ଏବେଠୁ ନା ତୁ ମୋ ସ୍ୱାମୀଙ୍କଠୁ ଦୂରେଇକି ରହ। ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ତୋର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ତରୁଣଙ୍କର ଆଉ ମୋ ଭିତରେ ସମ୍ପର୍କ କ'ଣ ହବ ସେଟା ଆମେ ଡିସାଇଡ୍ କରିବୁ, ତୋ ଭଳି ଜଣେ ବାହାର ବାଲି ନୁହଁ।
ନା ତାରା, ତୋ ସହିତ ସମସ୍ତଙ୍କ ସମ୍ପର୍କ ଆଜିଠାରୁ ମୁଁ ଡିସାଇଡ୍ କରିବି। ଆଉ ଏ ଘରୁ ମୁଁ ନୁହଁ, ତୁ ବାହାରକୁ ଯିବୁ, ସିଏ ବି ଆଜି।
ଏ ଘରେ ଏସବୁ କ'ଣ ହେଇଛି?
ତମେ ଇଏ କ'ଣ କଲ? ତମେ ମୋ ରଙ୍ଗୋଲିକୁ ନଷ୍ଟ କରିଦେଲ।
ଓ, ଏସବୁ ରଙ୍ଗୋଲି ଥିଲା। ସରି, ଆକ୍ଚୁଆଲି ମୁଁ ଦେଖିନଥିଲି।
ଖୁଡ଼ି, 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 ଦେଖ ନା, ତରୁଣ କେମିତି ମୋର ରଙ୍ଗୋଲିକୁ ନଷ୍ଟ କରିଦେଲେ। ଫାର୍ଷ୍ଟ ତ ମିସ୍କି ମୋ ଦୀପକୁ ନଷ୍ଟ କରିଦେଇଥିଲା, ଆଉ ଏବେ ଖଡ଼ୁସ ମୋ ରଙ୍ଗୋଲିକୁ ନଷ୍ଟ କରିଦେଲେ। ଖୁଡ଼ି, ଏ ଖଡ଼ୁସ ମିସ୍କି କଥାରେ ପଡ଼ିକି ମୋର ସବୁ କିଛି ନଷ୍ଟ କରିବାକୁ ଲାଗିଛନ୍ତି, ଆଉ ସବୁବେଳେ ତ ଡାହାଣୀ କଥା ଶୁଣୁଛନ୍ତି।
ଓ ହ୍ୟାଲୋ, ମିସ୍କି ଡାହାଣୀ ନୁହନ୍ତି, ଓକେ? ଆଉ କ'ଣ କହିଲ, ମୁଁ ତମ ରଙ୍ଗୋଲିକୁ ଜାଣି ଶୁଣି ନଷ୍ଟ କରିଛି?
ହଁ, ତମେ ଜାଣି ଶୁଣି ଏମିତି କରୁଛ।
ଚୁପ୍ କର।
ଖୁଡ଼ି, ଏକରେ ତ ଇଏ ଭୁଲ କରିବେ, ଆଉ ତାପରେ ମତେ ଗାଳି କରିବେ। ଛି!
ବନ୍ଦ କର ତମର ଏ ଡ୍ରାମା। ଆରେ ମୁଁ ଜାଣି ଜାଣି ତମ ଏ ରଙ୍ଗୋଲି ନଷ୍ଟ କରିନି, ଅଜାଣତରେ ଗୋଡ଼ ପଡ଼ିଗଲା। ଦେଖ, କାନ୍ଦ ବନ୍ଦ କର କହିଦଉଛି, କିଛି ବି ହେଇନି ନା। ଆଉ ଏମିତି ବି ଆକୁ ରଙ୍ଗୋଲି କୁହନ୍ତି? ଆରେ ମତେ ତ ଲାଗୁଥିଲା ତାରିଣୀ ବୋଧେ ଦିୱାଲି ବଦଳରେ ହୋଲି ଖେଳୁଛି। ଆଉ ତମକୁ ଯଦି ରଙ୍ଗୋଲି ପକେଇ ଆସୁନି, ତାହେଲେ ତମେ ରଙ୍ଗୋଲି କରୁଛ କ'ଣ ପାଇଁ? ଆଉ ଏମିତି ଡ୍ରାମା କରୁଛ କ'ଣ ପାଇଁ?
ଆଚ୍ଛା, କ'ଣ କହିଲ? ତମକୁ ଏଟା ରଙ୍ଗୋଲି ଭଳିଆ ଲାଗୁନି? ଠିକ ଅଛି, ତମକୁ ଯଦି ରଙ୍ଗୋଲି ପକେଇବା ଆସେ ତାହେଲେ ପକେଇକି ଦେଖଉନ।
ଦେଖ, ଏସବୁ ମୋ କାମ ନୁହେଁ, ତମ ଭଳି ଝିଅମାନଙ୍କର କାମ।
ଏଇଟା ହଉଛି ବ୍ୟାଡ ମ୍ୟାନର। ମୋ ତାରାରେ ରଙ୍ଗୋଲି ଖରାପ କରିଛ ବୋଲେ ତାକୁ ଠିକ କରିବ ଆଉ ତାରାକୁ ସରି କହିବ।
ଦେଖ, ମୋ ପାଖରେ ଟାଇମ୍ ନାହିଁ ଏସବୁ ଫାଲତୁ କାମ କରିବା ପାଇଁ।
ତମକୁ ଟାଇମ୍ ବାହାର କରିବାକୁ ପଡ଼ିବ ଖଡୁସ, ଆଉ ତମକୁ ଏଇ ରଙ୍ଗୋଲିକୁ ଠିକ କରିବାକୁ ହବ। ତମ ପାଇଁ ତାରା କାନ୍ଦୁଛି।
ଛାଡ଼ ତାରିଣୀ, ଏବେ ସବୁ ମତେ ହିଁ କରିବାକୁ ପଡ଼ିବ। ମୁଁ ଜାଣିଛି ଏ ଖଡୁସ ଜାଣି ଶୁଣି ମତେ ହଇରାଣ କରିବା ପାଇଁ ଚାହୁଁଛନ୍ତି।
ଖଡୁସ ମାନେ ତରୁଣ, ତମେ ସବୁ ଯାହା କରୁଛ ଆଦୌ ଠିକ କଥା ନୁହଁ। ତମେ ତାରାକୁ ରଙ୍ଗୋଲି କମ୍ପ୍ଲିଟ୍ କରିବାରେ ହେଲ୍ପ କରିବା କଥା। ଆଉ କିଛି ସମୟ ପରେ ତନୁଜା ଦେବୀ ତାଙ୍କ ପରିବାର ସହିତ ଆସି ଏଠି ପହଞ୍ଚିଯିବେ, ଆଉ ସେତେବେଳେ ଦେଖିବେ ଆମ ଘର ଠିକ୍ସେ ସଜାସଜି ହେଇନି। ତାଙ୍କୁ କେମିତି ଲାଗିବ କହିଲ?
ଭାଇ, ଅପାଙ୍କ ସହ ମିଶି ଥରେ ଖାଲି ରଙ୍ଗୋଲି ପକେଇଦେଲେ କ'ଣଟା ଅସୁବିଧା ହେଇଯାଉଛି କହିଲେ? ଏଥିରେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ତାରିଣୀ କିନ୍ତୁ ବହୁତ ଖୁସି ହବ।
ପ୍ଲିଜ ଖଡୁସ, ତମେ ଯାଇ ତାରାକୁ ଟିକେ ହେଲ୍ପ କର ନା।
ପ୍ଲିଜ୍ ପ୍ଲିଜ୍, ଏ ଡ୍ରାମା ବନ୍ଦ କର, ମୁଁ ନିଜେ ଯାଇ ରଙ୍ଗୋଲି ପକେଇ ଦଉଛି। ଆସ।
ଏବେ ଯାଇକି ଏ ଘର ଦୀପାବଳି ପରି ଲାଗିଲା।
ତାରା, ଖଡୁ ଯଦି ଆଉ କିଛି କରନ୍ତି ମତେ କହିବୁ, ମୁଁ ତାଙ୍କୁ ଠିକ କରିଦେବି।
ତୁ ମୋର ଜାନୁ ଦିୱାନା ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ।
ମୁଁ ଜାଣେ ଯେ ତମେ ସବୁ ଡ୍ରାମା କରୁଥିଲ ମୋତେ ଗାଳି ଶୁଣିବା ପାଇଁ।
ଆଚ୍ଛା, ଆଉ ତମେ ସେ ମିସ୍କି ପାଇଁ ଯୋଉ ଡ୍ରାମା କରୁଛ ସେସବୁ କ'ଣ? ତାହେଲେ ମୁଁ କାହିଁ କରିପାରିବିନି?
ବୋଲି ଜହ୍ନ।
ଆରେ ତମେ ଏମିତି ଚାହିଁଛ କ'ଣ? କାମ କର। ନହେଲେ ଦେଖ, ମୁଁ ସତ କହୁଛି, ମୁଁ ସମସ୍ତଙ୍କୁ ଡାକିଦେବି। ତାରିଣୀ।
ଏସବୁ ଡ୍ରାମା ବନ୍ଦ କର ଆଉ ଚୁପଚାପ କାମ କର।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସାରେ ଗରେ ରେ ଗ ସାରେ ଗରେ ରେ ଗ ସାରେ ଗରେ ନି ସା, ସାରେ ଗରେ ରେ ଗ ସାରେ ଗରେ ରେ ଗ ସାରେ ଗରେ ନି ସା। ଆ ଆ।
ମା, ସବୁ ରେଡ଼ି ହେଇସାରିଛି, ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଆସନ୍ତୁ ସମସ୍ତେ।
ହଉ ଚାଲ। ତାରା, ତରୁଣ, ତମମାନେ ମାଙ୍କ ମୂର୍ତ୍ତି ନେଇକି ଆସ। ଚାଲନ୍ତୁ ଆପଣମାନେ।